ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 10.3ଟି ଆରମ୍ଭ କରିବା। 10.3ଟି ଆରମ୍ଭ କରିବା ପୂର୍ବରୁ ତୁମେ ଜାଣିଥିବା କେତେ ଗୁଡ଼ିଏ ସୂତ୍ର ତାକୁ ମନେ ପକାଇବା। ତାକୁ ଆଲୋଚନା କଲା ପରେ ଆମେ ଅଭ୍ୟାସ କାର୍ଯ୍ୟଟିକୁ ତାର ସମାଧାନ କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 10.3ର ଯେଉଁ ଯେଉଁ ପ୍ରଶ୍ନ ଆସିବ, ତାର କେତେ ଗୁଡ଼ିଏ ସୂତ୍ର ଏଠାରେ ମୁଁ ଲେଖିଦେଇଛି। ତା ମନ ଦେଇ ଶୁଣ, ତାକୁ ସ୍କ୍ରିନସଟ୍ କରି ରଖିବ, ତୁମର ଫ୍ୟୁଚରରେ କାର୍ଯ୍ୟରେ ଆସିବ। କେତେ ଗୁଡ଼ିଏ ପଏଣ୍ଟ କରିଦେଇଛି 10ଟି। ଏକରେ ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତୁମେ ଜାଣିଛ ପୂର୍ବରୁ, ବାହୁର ଦୈର୍ଘ୍ୟର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦୁଇରେ ହେଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ତାହେଲେ ବର୍ଗକ୍ଷେତ୍ରର ବାହୁ ପାଇବାକୁ ହେଲେ କ୍ଷେତ୍ରଫଳର ରୁଟ୍ ବା କ୍ଷେତ୍ରଫଳର ବର୍ଗମୂଳ ଆମକୁ ବାହାର କରିବାକୁ ପଡ଼ିବ। ରୁଟ୍ ହେଲା ବର୍ଗମୂଳ। ତିନିରେ ହେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପୂର୍ବରୁ ତୁମେ ଜାଣିଛ, ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ସେହିପରି ଆୟତ କ୍ଷେତ୍ରର ପ୍ରସ୍ଥ କିପରି ବାହାରିବ? କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ଦୈର୍ଘ୍ୟ ଯେତେବେଳେ ପ୍ରଶ୍ନ କରାହେଇଥିବ, କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ପ୍ରସ୍ଥକୁ ଯଦି ପ୍ରଶ୍ନ କରାହେଇଥିବ, ତାହେଲେ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ତାପରେ ଛଅରେ ହେଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି? ଭୂମି ଇଣ୍ଟୁ ଉଚ୍ଚତା। ଏହି ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। 7 ନମ୍ବର ହେଲା ସାମନ୍ତରିକ କ୍ଷେତ୍ରର ଦୈର୍ଘ୍ୟ କିପରି ପାଇବା ଆମେ? କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ସେହିପରି ସାମନ୍ତରିକ କ୍ଷେତ୍ରର ଉଚ୍ଚତା ପାଇବାକୁ ହେଲେ କ୍ଷେତ୍ରଫଳ ବିଭକ୍ତ ଭୂମି। ଏହି ସୂତ୍ର ଗୁଡ଼ିକୁ ମନେ ରଖିବ ପିଲାମାନେ। ନଅରେ ହେଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଲକ୍ଷ୍ୟ କର, ଏଠାରେ ଚିତ୍ରଟି ଅଛି ସମକୋଣୀ ତ୍ରିଭୁଜ, ଗୋଟିଏ କୋଣ 90 ଡିଗ୍ରୀ। ତାର କ୍ଷେତ୍ରଫଳ ପାଇବାକୁ ହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ, ମାନେ ସମକୋଣକୁ ଲାଗି ରହିଥିବା ଯେଉଁ ବାହୁ ଦୁଇଟିର ଗୁଣଫଳ। ତାପରେ 10ରେ ହେଲା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର ସାଧାରଣତଃ କ୍ଷେତ୍ରଫଳ ବାହାର କରିବାକୁ ହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲେ ତୁମର କ'ଣ ତ୍ରିଭୁଜର କ୍ଷେତ୍ରଫଳ ତୁମେ ପାଇପାରିବ। ମନେ ରଖିବ ପିଲାମାନେ, କ୍ଷେତ୍ରଫଳ ଯେତେବେଳେ ଆସିବ, ତାର କେଉଁ ଏକକରେ ପ୍ରକାଶ କରିବ? ତାକୁ ବର୍ଗ ଏକକରେ ପ୍ରକାଶ କରିବ। ଯଦି ମିଟର ଥିବ, ବର୍ଗ ମିଟର। ଯଦି ସେମି ଦେଇଥିବ, ବର୍ଗ ସେମି। ଯଦି ମିମି ଦେଇଥିବ, ବର୍ଗ ମିମି। ଏହିପରି ବର୍ଗ ଏକକରେ ପିଲାମାନେ କ୍ଷେତ୍ରଫଳକୁ ପ୍ରକାଶ କରିବ। ପରିସୀମା ତ ତୁମେ ଜାଣିଛ ଯାହା, ଯଦି ମିମି ଦେଇଥିବ ମିମି, ସେମି ଦେଇଥିଲେ ସେମି, ମିଟର ଦେଇଥିଲେ ମିଟର, ଏହିପରି ଭାବରେ ପ୍ରକାଶ କରିବ। କିନ୍ତୁ କ୍ଷେତ୍ରଫଳକୁ କେତେବେଳେ ଅଲଗା ଏକକରେ ପ୍ରକାଶ କରିବନି, ସବୁବେଳେ ବର୍ଗ ଏକକରେ ତାକୁ ପ୍ରକାଶ କରିବ। ତାର ଅଭ୍ୟାସ କାର୍ଯ୍ୟ 10.3କୁ ଯିବା। ଅଭ୍ୟାସ କାର୍ଯ୍ୟ 10.3 ହେଲା 1 ନମ୍ବରରେ ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ତାର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ପ୍ରଥମ ଏ ରେ ଅଛି ଗୋଟିଏ ବର୍ଗ ଚିତ୍ର, କାରଣ ସମସ୍ତ ବାହୁ ସମାନ ବୋଲି ଚିହ୍ନ ଦିଆହେଇଛି। ବି ରେ ଅଛି ଯେଉଁ ଚିତ୍ରଟି, ତାର ଭୂମି ଦିଆହେଇଛି ଆଉ ଉଚ୍ଚତା ଦିଆହେଇଛି, ସାମନ୍ତରିକ କ୍ଷେତ୍ର। ତାହେଲେ ସି ରେ ଦିଆହେଇଛି ଆୟତ କ୍ଷେତ୍ର, ବିପରୀତ ବାହୁ ସମାନ ଅଛି ମାନେ ଆୟତ କ୍ଷେତ୍ର। ଡି ରେ ଅଛି ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା ତାକୁ ଲକ୍ଷ୍ୟ କର। 1 ନମ୍ବର ଏ ର ଚିତ୍ରଟିକୁ ଲକ୍ଷ୍ୟ କରିବ ବହିରେ, ଯାହାକି ବର୍ଗକ୍ଷେତ୍ର ଅଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦିଆହେଇଛି? 5.7 ମିଟର ଦିଆହେଇଛି। ତାହେଲେ ଏହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to, ସୂତ୍ର କଣ ଥିଲା? ବର୍ଗକ୍ଷେତ୍ରଫଳ ବାହୁର ଦୈର୍ଘ୍ୟର ସ୍କୋୟାର। ତାହେଲେ ଏଠି ବାହୁ ହେଲା କେତେ? 5.7 ର ସ୍କୋୟାର ବା 5.7 ଇଣ୍ଟୁ 5.7 ଗୁଣିଦେଲେ କେତେ ହବ? 32.49 ବର୍ଗ ମିଟର। କାରଣ ମିଟର ଦିଆହେଇଛି ମାନେ ବର୍ଗ ମିଟର ଏକକରେ ୟାକୁ ପ୍ରକାଶ କରିବା। ତାପରେ ବି ର ପ୍ରଶ୍ନ ଦେଇଛି, ଯୋଉ ସାମୁଦ୍ରିକ କ୍ଷେତ୍ରର ଦେଇଛି କଣ? ଭୂମି ଦେଇଛି। ସାମୁଦ୍ରିକ କ୍ଷେତ୍ରର ଭୂମି ହେଲା 31.4 ମିମି। ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ଦିଆହେଇଛି କେତେ? 20 ମିମି। ସେହିପରି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଭୂମି ଇଣ୍ଟୁ ଉଚ୍ଚତା।
ଭୂମି ଇଣ୍ଟୁ ଉଚ୍ଚତା ମାନେ ଏହିପରି ଗୁଣିଦେଲେ ତୁମେ ପାଇପାରିବ 628। କିନ୍ତୁ ତାକୁ ଭଗ୍ନାଂଶରେ କରିବା ପାଇଁ ମୁଁ ଏଠାରେ କରିଦେଇଛି 31.4 ଇଣ୍ଟୁ ଉଚ୍ଚତା କେତେ ହେଲା? 20। ତାହେଲେ 31.4ଟାକୁ ଭଗ୍ନାଂଶରେ କଲେ କେତେ ହେବ? 314 by 10। 31.4 into 20। ତାହେଲେ 31.4ଟାକୁ ଭଗ୍ନାଂଶରେ କଲେ କେତେ ହେବ? 314 by 10 into 20। ତାକୁ ଏଠି 10 ଦୁଲେ 20, କାଟିଦେଲା ପରେ 314କୁ ବା 314କୁ ଇଣ୍ଟୁ 2 କରିଦେଲେ କେତେ ହେବ? 628 ବର୍ଗ ମିଟର। ତାପରେ ସିର ଚିତ୍ରଟିକୁ ଦେଖ, ଯାହାକି ଆୟତ କ୍ଷେତ୍ର ଅଛି, ବିପରୀତ ବାହୁ ସମାନ ଅଛି। ତେଣୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦିଆହେଇଛି କେତେ? 9.2 ସେମି। ଆୟତ କ୍ଷେତ୍ରର ପ୍ରସ୍ଥ ଦିଆହେଇଛି 4.3 ସେମି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଦିଆହେଇଛି? 9.2 into 4.3 is equal to 39.56 ବର୍ଗ ସେମି। ତାକୁ ଗୁଣିଦେବ ପିଲାମାନେ, କାରଣ ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି। ଗୁଣି ସାରିଲା ପରେ ଦଶମିକ ବିନ୍ଦୁ ଦେଇଦେବ, ଦିଟା ଅଙ୍କ ଡାହାଣ ପଟୁ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବ। 39.56 ବର୍ଗ ସେମି ତୁମର ହେଇଯିବ ଉତ୍ତର। ତାପରେ ଡି ର ଅଛି ପ୍ରଶ୍ନ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି ଏଠି 5.2 ମିଟର, ଆଉ ଗୋଟେ ଦିଆହେଇଛି କେତେ? 8.9 ମିଟର। ତାହେଲେ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆହେଇଛି, ଆମେ ସୂତ୍ର ପ୍ରୟୋଗ କରିଦେବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କେତେ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା 8.9 into 5.2। ତାହେଲେ ହାଫ ଇଣ୍ଟୁ ଏଟାକୁ ଦଶମିକଟାକୁ ଭଗ୍ନ ସଂଖ୍ୟା କରିଦେଇଛି। 8.9ଟାକୁ ହେଲା କେତେ? 89 by 10 into 5.2ଟାକୁ ଭଗ୍ନ ସଂଖ୍ୟା କଲେ 52 by 10। ତାହେଲେ ଏଠି 2ରେ 52କୁ କାଟିଦେଲେ କେତେ ହେବ? 26। ତାକୁ ଗୁଣିଦେବ, 89 ଇଣ୍ଟୁ 26 କେତେ ହେବ? 2314 by 100, କାରଣ 10 ଅଛି ତଳେ ଦିଟା। 10 ଇଣ୍ଟୁ 10 ହେଲା କେତେ? 100। ତାହେଲେ is equal ତାକୁ ଦଶମିକରେ ପ୍ରକାଶ କରିଦେଲେ କେତେ ହେବ? 23.14 ବର୍ଗ ମିଟର। 23.14 ବର୍ଗ ମିଟର। ଏପରି ବର୍ଗ ଏକକରେ ତାକୁ ପ୍ରକାଶ କରିବ। ତେବେ 2 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କର। ତାହେଲେ ଏଠାରେ ଦିଆଯାଇଛି କ୍ଷେତ୍ରର ନାମ, କ୍ଷେତ୍ରଫଳ, ଭୂମି, ଉଚ୍ଚତା। ତାହେଲେ ସାମନ୍ତରିକ କ୍ଷେତ୍ର ଦିଆହେଇଛି, ତ୍ରିଭୁଜ ଦିଆହେଇଛି, ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ର, ତ୍ରିଭୁଜ, ତାର କ୍ଷେତ୍ରଫଳ ଗୁଡ଼ିକ ଦେଇଛି। ଏଠାରେ ଡ୍ୟାସ୍ ପୂରଣ ଦିଆହେଇଛି, ଭୂମି, ଉଚ୍ଚତା କେତେ ଗୁଡ଼ିଏ ଡ୍ୟାସ୍ ପୂରଣ ଦିଆହେଇଛି। ତାକୁ କିପରି ସମାଧାନ କରିବ ତାକୁ ଲକ୍ଷ୍ୟ କରିବ ମନ ଦେଇ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି ଏଠି 174 ବର୍ଗ ମିଟର, ଭୂମି ଦିଆହେଇଛି 15 ମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର ସୂତ୍ର କଣ? ଉଚ୍ଚତା ସୂତ୍ର। ସାମନ୍ତରିକ କ୍ଷେତ୍ରର ଉଚ୍ଚତା ସୂତ୍ର ହେଲା କ୍ଷେତ୍ରଫଳ ବିଭକ୍ତ କେତେ? ଭୂମି। କ୍ଷେତ୍ରଫଳ ବିଭକ୍ତ ଭୂମି ମାନେ 174 ହରଣ 15 କରିଦବ, ପାଇବ କେତେ? 11.6 ମିଟର। ମନେ ହେଲା କି? ତାକୁ ହରିଦବ, ପାଇବ ତୁମେ 11.6 ମିଟର। ତାପରେ ଦେଖ ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ? 1 ବର୍ଗ ମିଟର। ତାହେଲେ ଭୂମି ଏଠାରେ ଦିଆଯାଇ ନାହିଁ। ଉଚ୍ଚତା ଦିଆଯାଇଛି କେତେ? 2.5 ସେମି। ତାହେଲେ ଏଠାରେ 8 ମିଟର ମୁଁ ଲେଖିଦେଇଛି। ତାକୁ 8 ମିଟରଟି କିପରି ବାହାରୁଛି ତା ଲକ୍ଷ୍ୟ କର, ତାର ସମାଧାନଟି କରିଛି, ତୁମେ ଦେଖିଲେ ନିଶ୍ଚିତ ବୁଝିପାରିବ। ତାହେଲେ କ୍ଷେତ୍ରଫଳ ଦିଆଯାଇଛି ତ୍ରିଭୁଜର 1 ବର୍ଗ ମିଟର ଆଉ ଉଚ୍ଚତା ଦିଆହେଲା 2.5 ସେମି। ତାକୁ ଲକ୍ଷ୍ୟ କର ପିଲାମାନେ। ତ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 1 ବର୍ଗ ମିଟର is equal to, କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ମନେ ହେଲା କି? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ 1 ବର୍ଗ ମିଟର, ପ୍ରଥମେ 1 ବର୍ଗ ମିଟରଟାକୁ ଆମେ ବୁଝିବାକୁ ପଡିବ। 1 ବର୍ଗ ମିଟର ମାନେ କଣ? 10,000 ବର୍ଗ ସେମି ହେଲେ 1 ବର୍ଗ ମିଟର ହେବ। ମନେ ରହିଲା କି? ତାହେଲେ is equal to half into ଭୂମି ଇଣ୍ଟୁ ଉଚ୍ଚତା ଦିଆଯାଇଛି କେତେ? 2.5। ତାହେଲେ 10,000 ବା ଏକରେ ଚାରିଟା ଶୂନ is equal to half into ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା 2.5ଟାକୁ ଭଗ୍ନ ସଂଖ୍ୟା କରିଦେବ, 25 ବିଭକ୍ତ 10। ତାହେଲେ ଏଠି 10,000 is equal to 25 ବିଭକ୍ତ 20 ହେଲା। କିପରି? 25 କେ 25, ତାହେଲେ 10 ଦୁଲେ 20 ଇଣ୍ଟୁ ଭୂମି। ତାହେଲେ 10,000 ହରଣ ଏଠି 25 ବିଭକ୍ତ 20 is equal to ଭୂମି। କାରଣ ଗୁଣନ ହେଇକି ଥିଲା, ଏପଟିକି ଆଣିକି ହରଣ କରିଦେଲି, 25 ବିଭକ୍ତ 20। ତାହେଲେ 10,000 ଗୁଣନ, ହରଣ ବେଳେ ଭଗ୍ନ ସଂଖ୍ୟାରେ ଗୁଣନ ବେଳେ ପରିବର୍ତ୍ତନ ହୁଏନି, ଲବ ହର ହୁଏ, ହର ଲବ ହୁଏ। ତେଣୁକରି 20 ବିଭକ୍ତ 25 is equal to ଭୂମି। ଆମକୁ ଭୂମିକୁ ପ୍ରଶ୍ନ କରାହେଇଛି। ତେଣୁ 25ରେ 10,000 କାଟିଦେଲେ କେତେ ହବ? 400। ତାହେଲେ 400 ଇଣ୍ଟୁ 20 କେତେ ହବ? 8000 ସେମି is equal to ଭୂମି। ତାହେଲେ 8000 ସେମି କିପରି ଜାଣିବା? 8000 ସେମି ଲେଖିପାରିବ। ଭୂମିକୁ 8000 ସେମିରେ ପ୍ରକାଶ କଲେ କରିହବ। ଯଦି ମିଟରରେ ପ୍ରକାଶ କରିବ, ଲକ୍ଷ୍ୟ କର, 1 ମିଟର ହେଲା କେତେ? 100 ସେମି। ତାହେଲେ 8000 ସେମିଟାକୁ ବାହାର କରିବାକୁ ହେଲେ ମିଟର ତାହେଲେ 100 ହରିଦବ, କେତେ ହବ? 80 ମିଟର। ତାହେଲେ 80 ମିଟର is equal to ଭୂମି। ତାହେଲେ ଭୂମି ହେଲା କେତେ? 80 ମିଟର। ଏହିପରି ଭାବରେ ସମାଧାନଟିକୁ ଲକ୍ଷ୍ୟ କରିବ, ନିଜେ ପ୍ରାକ୍ଟିସ କରିବ, ତାପରେ ତୁମେ କରିପାରିବ। ତାପରେ ପ୍ରଶ୍ନ ଅଛି ଦେଖ, ସାମୁଦ୍ରିକ କ୍ଷେତ୍ର 1 ବର୍ଗ କିମି, କ୍ଷେତ୍ରଫଳ ହେଲା 1 ବର୍ଗ କିମି ଏବଂ ଭୂମିକୁ ପ୍ରଶ୍ନ କରାହେଇଛି, ଉଚ୍ଚତା ଦିଆହେଇଛି କେତେ? 2000 ମିଟର। ସାମୁଦ୍ରିକ କ୍ଷେତ୍ରର ଭୂମି ବାହାର କରିବା ହେଲେ ସୂତ୍ର କଣ? ସାମୁଦ୍ରିକ କ୍ଷେତ୍ରର ଭୂମି ବା ଦୈର୍ଘ୍ୟ ବାହାର କରିବା ହେଲେ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତାହେଲେ ଉଚ୍ଚତାଟା ଦିଆଯାଇଛି, କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। କ୍ଷେତ୍ରଫଳକୁ 1 ବର୍ଗ କିମିଟାକୁ ବାହାର କରାଯିବ। ଲକ୍ଷ୍ୟ କର ସେହିପରି, 1 ବର୍ଗ କିମି is equal to 1 କିମି ଗୁଣନ 1 କିମି। 1 କିମି 1 କିମି ଗୁଣ ଦେଲେ କେତେ ହବ? ଏକ କେ ଏକ, କିମିରେ କିମି ଗୁଣ ଦେଲେ କେତେ ହବ? ବର୍ଗ ହେଇଯିବ ବା ସ୍କୋୟାର ହେଇଯିବ, ନୁହେଁ କି? ତେଣୁକରି 1 କିମି ଗୁଣନ 1 କିମି। ତାହେଲେ 1 କିମିଟା କେତେ ମିଟର? 1000 ମିଟର। ଇଣ୍ଟୁ 1 କିମି ହେଲା ପୁଣି 1000 ମିଟର। ତାହେଲେ 1000 ମିଟର ଇଣ୍ଟୁ 1000 ମିଟର, ତାକୁ ଗୁଣିଦେଲେ କେତେ ହବ? ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ, ତାହେଲେ ଏକରେ ଛଅଟା ଶୂନ ବର୍ଗ ମିଟର ହେଇଯିବ। ମନେ ରହିଲା? ତାହେଲେ ସାମୁଦ୍ରିକ କ୍ଷେତ୍ର ଭୂମି ହେଲା କେତେ? ସୂତ୍ର କଣ? କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। କ୍ଷେତ୍ରଫଳ ହେଲା କେତେ? ଏକରେ ଛଅଟା ଶୂନ ବିଭକ୍ତ ଉଚ୍ଚତା କେତେ ଦିଆହେଇଛି? 2000 ଦିଆହେଇଛି। ତେଣୁ ଏଠି ତିନିଟା ଶୂନ କାଟିଦିଅ, ଏଠି ତିନିଟା ଶୂନ କାଟିଦେଲ। କାଟିଦେଲା ପରେ ଦୁଇରେ କାଟିଦେଲା ପରେ 1000 ଆଉ ରହୁଛି। ଦୁଇରେ କାଟିଦେଲେ କେତେ ହବ? 500 ହେଇଯିବ। ତାହେଲେ is equal to ହେଇଯିବ 500 ମିଟର। ତାହେଲେ ଏଠାରେ ଭୂମି ପାଇଲ କେତେ? 500 ମିଟର। ଏହିପରି ଭାବରେ ପିଲାମାନେ ସମାଧାନ ଗୁଡ଼ିକ ଦେଖିବ, ତାକୁ ଘରେ ପ୍ରାକ୍ଟିସ କରିବ। ତାପରେ ଦେଖ, ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି କେତେ? 15.36 ବର୍ଗ ମିମି। ଭୂମି ଦିଆଯାଇଛି 4.8 ମିମି। ଉଚ୍ଚତାକୁ ପ୍ରଶ୍ନ କରାହେଇଛି। ତାର ସମାଧାନ କିପରି କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଆୟତ କ୍ଷେତ୍ର ଉଚ୍ଚତା କ୍ଷେତ୍ରଫଳ ବିଭକ୍ତ ଭୂମି, ସୂତ୍ର ଗୁଡ଼ିକ ମନେ ରଖିବ। ତାହେଲେ କ୍ଷେତ୍ରଫଳ କେତେ ହେଲା? 15.36। ଭୂମି ହେଲା କେତେ? 4.8। ଭଗ୍ନାଂଶ ଯାହା ହରଣ ସେଇଆ, ତେଣୁକରି ଏଠି ହରଣ କରିଦେଇଛି, 4.8 ହେଲା ଭୂମି। ତାହେଲେ ଆକୁ ଦଶମିକ ଉଠେଇଦବା। ଉଠେଇଦେଲା ପରେ କେତେ ହେଉଛି ଲକ୍ଷ୍ୟ କର, 1536 ବିଭକ୍ତ 100, କାରଣ ଦଶମିକ ପରେ ଦିଟା ଅଙ୍କ ଅଛି, ହରଣ 4.8 ହେବ କେତେ? 48 ବିଭକ୍ତ 10 is equal to 1536 ବିଭକ୍ତ 100। ହରଣ ବେଳେ ଗୁଣନ କରାଯାଏ, ଗୁଣନ କଲେ ଲବ ହର ହେଇଯିବ, ହର ଲବ ହେଇଯିବ। ତେଣୁ 10 ବିଭକ୍ତ 48। ତାହେଲେ 10କୁ 100ରେ କାଟିଦେଲେ ଏଠି ହେଲା 10, 10 ଦଶା 100। ଏଠି 48ରେ 1536 ହରିଦେଲେ 32 ବା 32 ଆସିବ। ତାହେଲେ 32 ବିଭକ୍ତ 10, 32 ବିଭକ୍ତ 10, ତାକୁ ଦଶମିକରେ ପ୍ରକାଶ କଲେ 3.2 ବା 3.2 ମିମି। ତାହେଲେ ଏଟା ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଦିଆହେଇଥିଲା? 15.36 ବର୍ଗ ମିମି। ଭୂମି ହେଲା 4.8 ମିମି ବା 4.8 ମିମି। ଉଚ୍ଚତା ଆମେ ପାଇଲେ କେତେ? 3.2 ମିମି। ସେହିପରି ତ୍ରିଭୁଜ ଦିଆହେଇଛି। ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ? 64.95 ବର୍ଗ ମି। ଭୂମି ଦିଆଯାଇ ନାହିଁ, ଉଚ୍ଚତା ଦିଆହେଇଛି କେତେ? 15 ମି ବା 15 ମି। ତା କିପରି ସମାଧାନ କରିବ? ତା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ଦିଆହେଇଛି କେତେ? 64.95 ବା 64.95 is equal to half into ଭୂମି ଇଣ୍ଟୁ ଉଚ୍ଚତା ଦିଆହେଇଛି କେତେ?
15 ଦିଆହେଇଛି, 15 ମିଟର। ତାହେଲେ ଆକୁ ଭଗ୍ନ ସଂଖ୍ୟା କରିଦିଅ। ଭଗ୍ନ ସଂଖ୍ୟା କଲେ ତୁମେ ପିଲାମାନେ ସହଜରେ ତାକୁ ସମାଧାନ କରିପାରିବ। ତାହେଲେ ଦଶମିକକୁ ଭଗ୍ନ ସଂଖ୍ୟା କଲେ କେତେ ହବ? 6495 ବିଭକ୍ତ 100 is equal to, ତାହେଲେ ଏଠି 15 ଏକ ଗୁଣ ଦେବ, 15 ବିଭକ୍ତ 2 ଗୁଣନ ଭୂମି। ତାହେଲେ ଏପଟରେ ଯାହା ରହିବା ଯାହା ବାମ ପଟେ ନେଇ ଆସିବ। ଭୂମି is equal to ତାହେଲେ କେତେ? 6495 ବିଭକ୍ତ 100। ବାମ ପଟିକି ଆସିଲେ ଏଠାରେ ମୁଁ ହରଣ କରିନାହିଁ, ଡାଇରେକ୍ଟ ଗୁଣନ କରିଦେଇଛି। ଗୁଣନ କରିଦେଲେ କ'ଣ ହେଇଯିବ? ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ 2 ବିଭକ୍ତ 15। ତାହେଲେ ଏଠି 15କୁ 6495 କାଟିଦେଲେ କେତେ ହବ? 433। 433 ଗୁଣନ 2 କେତେ ହେଲା? 866 ବିଭକ୍ତ 100। ତାହେଲେ ଆକୁ ଦଶମିକରେ ପ୍ରକାଶ କରିଦେବ, 8.66 ମିଟର। ମନେ ହେଲା କି? 8.66 ମିଟର। ପିଲାମାନେ, ଏଠାରେ 8.66 ପଡ଼ିବନି। ଦଶମିକ ପରେ ସବୁବେଳେ ଅଙ୍କର ନାଁ କହିବ, ଏଠି ସଂଖ୍ୟାକୁ ଆଣିବ ନାହିଁ, ଆଣିଲେ ଭୁଲ ହେଇଯିବ ତୁମର। 8.66 ନହେଲେ 8.66 କହିଲେ ଭୁଲ ହେଇଯିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ଚାରିଖଣ୍ଡ ରହିଲା, 3, 4, 5, 6, ତାକୁ ସାରିବା। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।